ସାର୍।
ହଁ, କ'ଣ ହେଲା?
ୟା ଛଡ଼ା ବି ଅଲଗା ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି।
ଆରେ ଦେଖ, ଆମ ପିଲାମାନଙ୍କ ଫଟୋ ଖବରକାଗଜରେ ଆସିଛି। ମାରିଆ, ମଜା ଆସିଗଲା। Congratulation.
Thank you sir.
Congratulation.
Thank you. Actually ଏବେ ତ ଆମେ କିଛି ବି ଆରମ୍ଭ କରିନୁ ସାର୍। ସତ କହିବାକୁ ଗଲେ ଆମେ ତ କେବଳ ଡିଷ୍ଟ୍ରିକ୍ଟ ଲେବୁଲରେ ହିଁ କ୍ୱାଲିଫାଇ ହେଇଛୁ। ଯଦି ଆମେ ଜିତିବୁ ତ ତାହେଲେ ଆମେ ଷ୍ଟେଟ୍ ଲେବୁଲରେ ପହଞ୍ଚି ପାରିବୁ।
ଲାଗୁଛି ଏବେ ଗେମ୍ ଟିଚରଙ୍କର ଫୁଲ୍ ଟାଇମ୍ ହବି ହେଇଗଲାଣି।
ଇଏ ହବି ନୁହେଁ ସାର୍, ଏଇଟା ହେଉଛି ଜବ୍।
ଦେଖ ମାରିଆ, ତମେ ୟା କଥା ଜମା ବି ଶୁଣନି। ତମେ ଆଗକୁ ବଢ଼ ମାରିଆ, ଆମେ ତମ ସହିତ ଅଛୁ। ମୁଁ ଚାହୁଁଛି ପିଲାମାନେ ଆଗକୁ ବଢ଼ନ୍ତୁ। ତମକୁ ଯାହା ବି ଦରକାର ଆରାମରେ ମତେ କହିବ।
ଆକ୍ଚୁଆଲି ସାର୍, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲି। ସାର୍, ପିଲାମାନଙ୍କୁ କମ୍ ସେ କମ୍ ଗୋଟେ ସ୍ପୋର୍ଟସ ଜର୍ସି ତ ଦେବାକୁ ହିଁ ପଡ଼ିବ ସାର୍।
ଜର୍ସି?
ହଁ, ସେଇଟା ତାଙ୍କ ସ୍ପିଡ୍ ଆଉ ସୁବିଧା ପାଇଁ ବହୁତ ଜରୁରୀ। ସ୍କୁଲ ୟୁନିଫର୍ମରେ ସେଇଟା ହେଇପାରୁନି।
ଆଚ୍ଛା ବିନୋଦ, ଏଥିପାଇଁ ଆମେ ଫଣ୍ଡ ତ ନେଇପାରିବା ନା?
ଟଙ୍କା ପଇସା କଥା ଟିକେ ଦେଖିବାକୁ ପଡ଼ିବ।
ଓକେ।
ଠିକ୍ ଅଛି ସାର୍। ଦୀପିକା, ସିଧା କର, ସିଧା। ହୁଁ ହୁଁ ହଁ, ଠିକ୍ ଅଛି, ବଢ଼ିଆ।
ମାରିଆ?
ହଁ। ସାର୍।
ମୁଁ ଜର୍ସି ପାଇଁ ଫଣ୍ଡ ଆରେଞ୍ଜ କରିଦେଇଛି। ଏବେ ଆଗକୁ ଆଉ ତମକୁ କିଛି ବି ଅସୁବିଧା ହବନି।
Thank you sir, thank you so much.
କିଛି କଥା ନାହିଁ।
ଲାଇନ୍ ସିଧା ବନାଅ। ଶିବା, ଝିଅମାନେ ଗ୍ରାଉଣ୍ଡରେ ମାର୍କ କରୁଛନ୍ତି, ତମେ ତାକୁ ହେଲ୍ପ କାହିଁକି କରୁନ? ଟିକେ ସାହାଯ୍ୟ କରିଦିଅ ତମେ।
ଆଜି କେତେ ଭଲ ଲାଗିଲା ନା? ତୋ ହାତ ଟିକେ ଖଣ୍ଡିଆ ହେଇଛି ନା?
ଆରେ, ତମେ ସବୁ ଆସିଗଲଣି?
ଏଇଟା କଣ ଶିବା?
ଇଏ ତ ନୂଆ ଜର୍ସି।
ହଁ, ଜର୍ସି?
ହଁ।
ଆମ ପାଇଁ ଜର୍ସି?
ଆରେ।
ଆରେ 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 ଆରେ, ଜଣେ ଜଣେ କି, ଜଣେ ଜଣେ କି, ଆରେ ଆରେ ରୁହ, ଆରେ ଆରେ ଆରେ, ଚିରିଯିବ। ଆରେ ଆରେ, ତମେ ଏମିତି କାଇଁ ହଉଛ? ରୁହ, ଜଣେ ଜଣେ କି ଦିଅ। ଆରେ ତମେ, ଆରେ ଶୁଣ ମୋ କଥା। ଆରେ ଆରେ ଶୁଣ, କାଲି ସମସ୍ତେ ପିନ୍ଧିକି ଆସିବ।
ହଁ, ପିନ୍ଧିକି ଆସିବୁ।
ସର୍ଟସ୍ କୋଉଠି ଅଛି?
ଘରେ ଟିଚର।
ତମକୁ ଘରେ ରଖିବା ପାଇଁ ଦେଇଥିଲି। ହଁ, ତମକୁ ଆର ପର୍ପସ୍ ଜଣା ଅଛି? ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଝିଅମାନେ କେତେ ସ୍ପିଡ୍ ଥିଲେ ଦେଖିଲ ନା?
ଆମେ ତ ସ୍କୁଲ ୟୁନିଫର୍ମରେ ବି ଜିତି ଯାଇଥିଲେ ନା?
ଆଚ୍ଛା, ତମେ ତମ ଭଲ ଖେଳ ପାଇଁ ନୁହେଁ, ସେମାନଙ୍କ ଖରାପ ଖେଳ ପାଇଁ ଜିତିଲ। ହେଲେ ଡିଷ୍ଟ୍ରିକ୍ଟ ଲେବୁଲ ଆଉ ଷ୍ଟେଟ୍ ଲେବୁଲରେ ଏମିତି ଜମା ବି ହବନି। ଗୋଟେ ସେକେଣ୍ଡରେ ଖେଳ ଶେଷ ହେଇଯିବ। ତମକୁ ଏବେ ବହୁତ କିଛି ଶିଖିବାର ଅଛି। ଯଦି କାହାକୁ ଲାଗୁଛି ତମେ ପରଫେକ୍ଟ ପ୍ଲେୟର, ତାହେଲେ ଏବେ ଟିମ୍ରୁ ବାହାରି ଯାଅ। କାନ ଖୋଲିକି ଶୁଣି ରଖ, କାଲି ପ୍ରାକ୍ଟିସ ବେଳେ ସମସ୍ତେ ସର୍ଟସ୍ ପିନ୍ଧିକି ଆସିବ, ବୁଝିଲ? ଆଉଟ୍।
କଣ? କଣ କଣ ହେଲା? ଟିଚର କହିଲେ ପିନ୍ଧିବା ପାଇଁ, ଦାନ୍ତ ଦେଖାଅନି। କଣ କଣ ହେଲା? ଯା ନା।
ହୁଁ, କଣ ହେଲା?
ଟିଚର, ସିଏ
କଣ ହେଲା?
ମୁଁ ଆଜି ପ୍ରାକ୍ଟିସରେ ଆସିପାରିବିନି।
କାହିଁକି?
ସିଏ କଥା କଣ କି ଟିଚର, ତାକୁ ପିରିୟଡ଼ ଆସିଛି।
ଆଚ୍ଛା, ଠିକ ଅଛି, କିଛି କଥା ନାହିଁ, ତମେ ଆରାମ କର।
Okay teacher.
Sir. Sir, 2 minute ଆପଣଙ୍କ ସହିତ କଥା ଅଛି।
ହଁ, କୁହ।
ସାର୍, ଆମ ଟିମ୍ ପାଇଁ ଆଉ 2 ଜଣ ପ୍ଲେୟାରକୁ ସିଲେକ୍ଟ କରିବାକୁ ହବ।
କିନ୍ତୁ କାହିଁକି?
ସାର୍, ସବଷ୍ଟିଚ୍ୟୁଟ୍ ଦରକାର ହବ।
ଆଚ୍ଛା।
ଯଦି କୋଉ ପ୍ଲେୟାର ଖେଳରେ ଆଘାତ ହେଇଯାଉଛି ତ ତାର ରିପ୍ଲେସମେଣ୍ଟ ପାଇଁ ଦରକାର ପଡ଼ିବ।
ତମକୁ ଗୋଟେ କଥା କହିବି ମାରିଆ?
ହଁ।
ମୋ ଝିଅ ଅଛି ନା କ୍ରାନ୍ତି?
ହଁ।
ତମେ ତାକୁ ତମ ଟିମରେ ନେଇଯାଅ। ତାର କଲେଜର ଆଡମିସନ ବି ଜଲ୍ଦି ହେଇଯିବ। ସେ ପାଠ ପଢ଼ାରେ ବହୁତ ଭଲ ଆଉ ଡ୍ୟାନ୍ସ ବି ବହୁତ ଭଲ କରେ।
ସାର୍, ମୁଁ ଆଗରୁ ହିଁ 2 ଜଣଙ୍କୁ ସିଲେକ୍ଟ କରିଦେଇଛି।
ତ କଣ ହେଲା, ତିନି ଜଣଙ୍କୁ ନେଇଯାଅ।
ଓ। ସବୁ ପିଲାମାନେ ଏଠିକି ଆସିଯାଅ। ଦେଖ, ଏ 2 ଜଣ ପ୍ଲେୟାର ଆଜିଠୁ ଆମ ଟିମ୍ ଜଏନ୍ କରୁଛନ୍ତି, ବୀଣା ଆଉ ଅମୃତା।
Thank you.
ଦେଖ।
ଟିଚର।
କାନ୍ତି, ତମେ ଠିକ୍ ଟାଇମ୍ରେ କାହିଁକି ଆସିଲନି? ଇଏ କାନ୍ତି, ଇଏ ବି ଆମ ଟିମ୍ ଜଏନ୍ କରିବେ।
Okay teacher.
ଆରେ, କ'ଣ ହେଲା? ତମକୁ ତ ବହୁତ ଆଘାତ ଲାଗିଛି। ଆଣ ଦେଖ ମତେ, ସବୁ ଠିକ ହେଇଯିବ। ତମେ ଟିକେ ଦେଖିକି ଦୌଡୁନ। ହଁ।
ଚଳିବ।
କ'ଣ ହେଲା?
ଆଉ କୋଉ ଆଘାତ ଲାଗିଛି ମ୍ୟାଡାମ?
ହଁ, ଉଠିଯାଅ, ଉଠ।
ଉଠି ପାରୁନି ଟିଚର।
ଚାଲ, ଚେଷ୍ଟା କର ଉଠିବାକୁ। ଜମ୍ପ କର, ଜମ୍ପ କର ନା।
ଧୀରେ ଧୀରେ।
କର, ତମେ ଠିକରେ କର ନା। ଠିକ ତ ଅଛ, ଯାଅ ଏଠୁ ଯାଅ।
ଠିକ ଅଛି।
ଶିବା, ମୁଁ ହଜାର ଥର କହିଛି, ଯେଉଁଟା ଦରକାର ସେତିକି ହିଁ କର। ଯେତେବେଳେ ଦରକାର ପଡ଼ିବ ମୁଁ କହିବି।
ହେଲେ ମ୍ୟାଡାମ।
ତମେ ଶୁଣି ପାରିଲନି, ଯାଅ ଏଠୁ। କ'ଣ କରୁଛ ତମମାନେ? ଟିମ୍ ପୁରା କାହିଁକି ନାହିଁ?
ଅଞ୍ଜୁ ଆଉ କ୍ରାନ୍ତି ଆସିନାହାନ୍ତି ଟିଚର।
ଠିକ ଅଛି, ଜଗିଂ ଷ୍ଟାର୍ଟ କରିଦବା, ଚାଲ। ଅଞ୍ଜୁ କୋଉଠି ଅଛି?
ସେ କହିଲା ତା ଦେହ ଭଲ ନାହିଁ।
ତାକୁ କହିବ ମୋ ସହିତ କଥା ହେଲା ପରେ ଯାଇକି ପ୍ରାକ୍ଟିସ ଜଏନ୍ କରିବ। ତମେ ସକାଳେ କାହିଁକି ଆସିଲନି କାନ୍ତି?
ଟିଚର, କ୍ଲାସ ଟେଷ୍ଟ ଥିଲା, ସେଥିପାଇଁ ବାପା କହିଲେ ପ୍ରାକ୍ଟିସରେ ଯିବା ଦରକାର ନାହିଁ।
ନମି, ନିଜ ଚୁଟିରୁ ହାତ ଉଠାଅ। ପ୍ରାକ୍ଟିସ ପାଇଁ ଆସିଛ ନା? ଗୋଟେ ରାଉଣ୍ଡ ମାର, ଚାଲ। ସକାଳେ ତମେ ପ୍ରାକ୍ଟିସ ପାଇଁ କାହିଁକି ଆସିଲନି? ଶୁଣି ପାରିଲନି? କୁହ ମତେ, କାହିଁକି ଆସିଲନି?
କାହିଁକି ନା ମତେ ଭଲ ଲାଗୁନଥିଲା, ସେଇଥିପାଇଁ।
ଓ, ତାହେଲେ ଏବେ ତମେ ତମ ଇଚ୍ଛାରେ ଚାଲିବ? ହଁ।
ଏମିତି ଟିଚରଙ୍କ କଥା ତ ଶୁଣିବା କଥା ନୁହେଁ ଯେ ନିଜ ଫ୍ରଷ୍ଟ୍ରେସନ ପିଲାଙ୍କ ଉପରେ ବାହାର କରୁଥିବ। ମୁଁ ନିଜ କଥା ନିଜେ ବୁଝିନେବି।
ମତେ ନିଜ ମୁହଁ ଆଉ ଦେଖେଇବୁନି, ବୁଝିଗଲୁ?
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଥିଏଟର ଅଛି, ପରେ କଲ୍ କରୁଛି।
ହ୍ୟାଲୋ, ହ୍ୟାଲୋ, ଶୁଣ।
କଥା ଶୁଭା ଯାଉନି, ପରେ କଲ୍ କରୁଛି।
କ'ଣ ହେଲା ମ୍ୟାଡାମ? ଆଜି ଆପଣ ଭାରି ସିରିୟସ୍ ଜଣା ପଡୁଛନ୍ତି। ମ୍ୟାଟର କ'ଣ? କ'ଣ ହେଇଛି?
କିଛି ନାହିଁ।
ବେନ୍, ଶିବା, ଅଞ୍ଜୁ, ଏତେ ସବୁ ନା ଏକା ସହିତ ଚାଲୁଛି ନା ମୁଣ୍ଡ ଭିତରେ?
ଅଞ୍ଜୁ ଏବେ ଛୋଟ ପିଲା ଅଛି ବାପା। ଯଦି ସେ ଏମିତି ରିଲେସନସିପରେ ରହିବ, ତାହେଲେ ତା ଫ୍ୟୁଚର ବିଗିଡ଼ିଯିବ। ସେ ଏବେ ଏସବୁ ହ୍ୟାଣ୍ଡେଲ କରିପାରିବନି। ହେଲେ ମୁଁ ତ କେବଳ ତାକୁ
ତା ମାନେ ଝିଅ, ତୁ ଏବେ ବି ଏଇଆ ମାନୁଛୁ ଯେ ରୋମାନ୍ସ କଲେ ଆଥଲେଟର ଫ୍ୟୁଚର ଖରାପ ହେଇଯାଏ, ହଁ ନା?
ମୁଁ ଆପଣଙ୍କୁ କେବେ ବି ପଚାରେନି। ଯେତେବେଳେ ମୁଁ କହିଲି କି ମୋତେ ବେନ୍ ପସନ୍ଦ, ତ ଆପଣ ସେତେବେଳେ କିଛି ବି କହିଲେନି, କାହିଁକି ନା ଆପଣଙ୍କୁ ସେ ସେତେବେଳେ ଠିକ୍ ଲାଗିଲା। ନହେଲେ ଆପଣ ମୋତେ ହର୍ଟ କରିବାକୁ ଚାହୁଁନଥିଲେ। ମୋତେ ଜଣାଅଛି ଯେ ଆପଣଙ୍କୁ ମୋର କ୍ୟାରିୟର ଛାଡ଼ିବା ଆଉ ବେନ୍ ସହିତ ଗୋଟେ ଛୋଟ ଲାଇଫ୍ ବିତେଇବା ପସନ୍ଦ ନଥିଲା, କିନ୍ତୁ ଆପଣଙ୍କ ବିନା ଏକୁଟିଆ ମୋତେ ଲାଗୁନଥିଲା ଯେ ମୁଁ ଆପଣଙ୍କ ବିନା କିଛି ଆଚିଭ୍ କରିପାରିବି ବାପା। ମୁଁ ଜୀବନରେ କିଛି ବି ହାସଲ କରିପାରିଲିନି ବାପା, କିଛି ବି ନୁହେଁ। ମୁଁ ହାରିଗଲି ବାପା, ଗଲି ମୁଁ। ହ୍ୟାଲୋ।
ହ୍ୟାଲୋ, କ'ଣ କରୁଛ?
କିଛି ବି ନାହିଁ।
ଖାଇଛ ତମେ?
ମ୍ୟାଡମ୍।
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ ନା।
ନାଇଁ, ମୁଁ ଏଠି ଠିକ୍ ଅଛି ଟିଚର। କଥା କ'ଣ କି, ମୁଁ ଏଇପଟରେ ଯାଉଥିଲି ତ ଟିକେ ଭାବିଲି ଆପଣଙ୍କ ସହିତ କଥା ହେଇଯିବି।
ହଁ, କୁହନ୍ତୁ ନା।
ପ୍ରଥମ ଥର ଯେତେବେଳେ ଆପଣଙ୍କୁ ଦେଖା ହେଇଥିଲା, ମୁଁ ଅଞ୍ଜୁକୁ ଆପଣଙ୍କ ଟିମ୍ରେ ସାମିଲ ହେବାକୁ ମନା କରିଥିଲି, କିନ୍ତୁ ଆଜି ମୁଁ ଚାହୁଁଛି କି ଆପଣ ମଞ୍ଜୁକୁ ଟିମ୍ରେ ନେଇଯାଆନ୍ତୁ। ସେ ମୋତେ କହିଥିଲା କି କାଲି ସ୍କୁଲରେ କ'ଣ ହେଲା। ମୁଁ ମାନୁଛି କି ଭୁଲ ତାର, ଏବେ ଛୋଟ ପିଲା ନା, ଏ ବୟସରେ ଭୁଲ ହେଇଯାଇଥାଏ। କଥା କ'ଣ କି ସେ ଏକୁଟିଆ ଆପଣ ସହି ପାରୁନି ନା, କିନ୍ତୁ ଆପଣଙ୍କୁ ସେ ବହୁତ ପସନ୍ଦ କରେ। ସେ ଯଦି କିଛି ଭୁଲ କରିଛି, ଆପଣ କ୍ଷମା କରିଦିଅନ୍ତୁ। ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ନାଇଁ ନାଇଁ।
ସେ ବହୁତ ଜିଦିଆଟା। ଯଦି ମୁଁ ତାର କୋଉ କଥା ନ ମାନେ ତ ସିଏ ପୁରା ଦିନ ଖାଇବାକୁ ଛୁଇଁବନି। ତାକୁ ଉଦାସ ହବାର ଦେଖିଲେ ମୁଁ ଡରି ଯାଇଥାଏ, ଯେମିତି ପାଣି ବିନା ମାଛ ହେଇଥାଏ। ସତ କହିବି ଟିଚର, ବହୁତ ଦିନ ପରେ ଅଞ୍ଜୁ ଏବେ ଯାଇକି ବହୁତ ଖୁସି ଲାଗୁଛି। ସେଥିପାଇଁ ବି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ଆରେ ଧନ୍ୟବାଦର କ'ଣ ଆବଶ୍ୟକତା ଅଛି, ଆପଣ ବି ନା।
ମୁଁ ତା ବାପା ଟିଚର, କେବେ ହେଲେ ତାର ଆଖିର ଲୁହ ମୁଁ ଦେଖିପାରିବିନି।
ବେଳେବେଳେ ମଣିଷକୁ ନିଜ ଜିଦ୍ ଛାଡ଼ିଦେବା ଦରକାର। ଦେଖ ଅଞ୍ଜୁ, ମୋ ପାଖରେ ହରେଇବାକୁ କିଛି ବି ନାହିଁ, ହେଲେ ତମ ଆଗରେ ଫ୍ୟୁଚର ଅଛି। ଟିକେ ଭାବ ଏଇ ବିଷୟରେ। ଜିଦି ଛାଡ଼ିକି ପ୍ରାକ୍ଟିସ୍ ପାଇଁ ଜଲ୍ଦି ଆସିଯାଅ।